ନମସ୍କାର। ଭାରତୀୟ ଆଧ୍ୟାତ୍ମିକ ସାଧନା ବା ଆଧ୍ୟାତ୍ମିକ ଯେଉଁ ପ୍ରୟାସ, ତା ଭିତରେ ଗୋଟିଏ ତୀର୍ଥସ୍ଥାନ ହେଉଛି ଶ୍ରେଷ୍ଠତମ, ଯାହାକି ଗୋଟିଏ ଅଧ୍ୟାୟ। ଏବଂ ଏହି ତୀର୍ଥ ସ୍ନାନର ଗୋଟେ ପବିତ୍ରତମ ଦିବସ ହେଉଛି ମାଘ ସପ୍ତମୀ। ଏ ମାଘ ମାସର ସପ୍ତମୀ ତିଥିରେ ପୁଣ୍ୟ ତୀର୍ଥକ୍ଷେତ୍ରରେ ସ୍ନାନ କରି ମଣିଷମାନେ ଧର୍ମ ଅର୍ଜନର ଗୋଟିଏ ଆକାଂକ୍ଷା ରଖନ୍ତି ଏବଂ ଯାହାକି କୁହାଯାଏ ଯେ ପୁଣ୍ୟ ଅର୍ଜନର ଗୋଟେ ଆକାଂକ୍ଷା ରଖନ୍ତି। ଆପଣମାନେ ଦେଖୁଛନ୍ତି ଏ ସିଧାସଳଖ ଭାବରେ ଦୃଶ୍ୟ ଖଣ୍ଡଗିରିର ଯେଉଁ ରହିଛି କୁଣ୍ଡ, ସେଇ କୁଣ୍ଡରେ ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି ଏବଂ ସ୍ନାନ କରି ସେମାନେ ପୁଣ୍ୟ ଅର୍ଜନର କାମନା କରୁଛନ୍ତି। ଏସବୁକୁ ନେଇ ଆମର ସିଧା ପ୍ରସାରଣ ମାଘ ସପ୍ତମୀର ବୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସିଧାସଳଖ ଭାବରେ ଆମେ ଚନ୍ଦ୍ରଭାଗା ଅର୍କକ୍ଷେତ୍ର, କୋଣାର୍କ ନିକଟରେ ଥିବା ଚନ୍ଦ୍ରଭାଗା ପୁଣ୍ୟକ୍ଷେତ୍ରକୁ ଯିବା ଏବଂ ଏଠି ଖଣ୍ଡଗିରିରେ ମଧ୍ୟ ଦିବ୍ୟ ସ୍ନାନ ଏବଂ ସ୍ନାନଜନିତ ଯେଉଁ ପୁଣ୍ୟ କାମନା ସେସବୁ ସମ୍ପର୍କରେ ଶ୍ରବଣ କରିବା। ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି ଯେ ଚନ୍ଦ୍ରଭାଗାରେ ଲୋକମାନେ ସ୍ନାନ କରୁଛନ୍ତି। ହୁଏତ ଏ ସ୍ନାନ ମଧ୍ୟରାତ୍ରରୁ ଯେତେବେଳେ ସପ୍ତମୀ ଯୁକ୍ତ ହେଉଛି, ମାଘ ସପ୍ତମୀ ଯୁକ୍ତ ହେଉଛି, ତିଥି ଯୁକ୍ତ ହେଉଛି, ସେହି ସମୟରୁ ଏ ସ୍ନାନ କାର୍ଯ୍ୟ ଚାଲିଛି। ଚନ୍ଦ୍ରଭାଗା ଆଜି ଜନସମୁଦ୍ର ପାଲଟି ଯାଇଛି। ସେଠି ଗୋଟିଏ ସମୁଦ୍ରର ରୂପରେଖ ଆମେ ଜାଣିଛେ, ଯେଉଁ ମହୋଦଧି କୁହାଯାଏ ବଙ୍ଗୋପସାଗର, ଏବଂ ବଙ୍ଗୋପସାଗରକୁ ଆମେ ଲକ୍ଷ୍ୟ କରୁଛେ ଏବଂ ତା ସହିତ ଚନ୍ଦ୍ରଭାଗାରେ ଗୋଟେ କୃତ୍ରିମ ତୀର୍ଥ ପ୍ରସ୍ତୁତ କରାଯାଇଛି, କୁଣ୍ଡ ପ୍ରସ୍ତୁତ କରାଯାଇଛି। ଚନ୍ଦ୍ରଭାଗା ଲୁପ୍ତପ୍ରାୟ ସମୁଦ୍ରରେ ତାହା ମିଶିଯାଇଛି, କିନ୍ତୁ ଯେଉଁ କୃତ୍ରିମ କୁଣ୍ଡ କରାଯାଇଛି ସେଇ କୁଣ୍ଡରେ ସ୍ନାନ କରି ଲୋକମାନେ ସେଇ ଚିନ୍ତନ ଭିତରେ ରହୁଛନ୍ତି ଯେ ପୁଣ୍ୟ ଅର୍ଜନର ଚିନ୍ତନ ଏବଂ ଏ ପୁଣ୍ୟ ଅର୍ଜନ ଚିନ୍ତନ ସହିତ ପାପନାଶନର ଗୋଟିଏ ଧାରା ରହିଛି। ଭାରତୀୟ ଧର୍ମ ବିଶ୍ୱାସରେ ପାପ ପୁଣ୍ୟ, ଅନ୍ଧକାର ଏବଂ ଆଲୋକ ଏବଂ ଜୀବନ ମୃତ୍ୟୁ ଏବଂ ଜୀବନ ପରେ ଆଉ ଗୋଟିଏ ଜୀବନ, ଏସବୁର ବିଶ୍ୱାସକୁ ନେଇ ଏହି ତୀର୍ଥ ସ୍ନାନର ଗୋଟିଏ ବିଧି ଦୀର୍ଘ ବର୍ଷ ଧରି, ଦୀର୍ଘକାଳ ଧରି ପ୍ରଚଳିତ ହୋଇ ରହିଛି, ଯାହାକୁ କୁହାଯାଏ ହଜାର ହଜାର ବର୍ଷ ଧରି ଭାରତୀୟମାନେ ଏଥିରେ ବିଶ୍ୱାସ ରଖନ୍ତି। ପବିତ୍ର ତିଥିରେ ବା ପବିତ୍ର ବେଳାରେ, ପବିତ୍ର ସମୟରେ, ପବିତ୍ର ମୁହୂର୍ତ୍ତରେ ଯେତେବେଳେ ତୀର୍ଥରେ ସ୍ନାନ କରାଯାଏ, ସେ ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ପ୍ରଭାବରେ ଜଳ ପବିତ୍ରୀଭୂତ ହୋଇଥାଏ। ଗୋଟିଏ ଜିନିଷ ହେଉଛି ସମୟ ଏବଂ ଗୋଟିଏ ଜିନିଷ ହେଉଛି ସ୍ଥାନ ଏବଂ ଗୋଟିଏ ଜିନିଷ ହେଉଛି ତୀର୍ଥର ମହତ୍ତ୍ୱ ବା ଯେଉଁ ଜଳରେ ସ୍ନାନ କରାଯିବ ତାର ମହତ୍ତ୍ୱ। ଏସବୁର ସଂଯୋଗୀକରଣରେ ଗୋଟିଏ ତୀର୍ଥରେ ପୁଣ୍ୟ ବେଳାରେ ସ୍ନାନ କରାଯାଏ। ଆମେ ଜାଣିଛେ ଯେ ଏ ମାଘ ମାସର ପ୍ରବେଶ ସମୟରେ ଯେତେବେଳେ ବାରୁଣୀ ଅମାବାସ୍ୟା ଆସେ, ବାରୁଣୀ ଅମାବାସ୍ୟାରେ ବାରୁଣୀ ସ୍ନାନର ଗୋଟେ ବିଧି ରହିଛି। ଏବଂ ଏଠି ଆଜି ଦେଖୁଛନ୍ତି ମାଘ ସପ୍ତମୀ ବୁଡ଼। ମାଘ ସପ୍ତମୀ ବୁଡ଼ରେ ସମସ୍ତେ ଚନ୍ଦ୍ରଭାଗା ଆଡ଼କୁ ଧାବିତ ହୁଅନ୍ତି, କାହିଁକି ନା ଅର୍କକ୍ଷେତ୍ର କୋଣାର୍କ ଏ ହେଉଛି ସୂର୍ଯ୍ୟଙ୍କର କ୍ଷେତ୍ର ଏବଂ ଏ କ୍ଷେତ୍ରର ବହୁ ଭାବରେ ପୌରାଣିକ ବର୍ଣ୍ଣନା ରହିଛି। ଏବଂ ମାଘ ମାସ ହେଉଛି ସ୍ନାନର ମାସ ବୋଲି ମଧ୍ୟ ଅନେକ କହିଥାନ୍ତି। ବର୍ଷର ଯେଉଁ ଚାରୋଟି ମାସ ପୁଣ୍ୟ ମାସ ବୋଲି କୁହାଯାଏ, ଚତୁର୍ମାସିଆ, ବର୍ଷାର ଚତୁର୍ମାସିଆକୁ ଛାଡ଼ିଦେଲେ ପୁଣ୍ୟ ଚତୁର୍ମାସିଆ ଚାରୋଟି ମାସକୁ ପୁଣ୍ୟ ମାସ ବୋଲି କୁହାଯାଏ। ଯେତେବେଳେ କାର୍ତ୍ତିକ ମାସରେ ବୋଇତ ବନ୍ଦାଣ କରାଯାଏ ଏବଂ ବୋଇତ ବନ୍ଦାଣ ସମୟରେ ଗୋଟିଏ ଗୀତ, ଓଡ଼ିଆ ଲୋକଗୀତ ଯାହା ଗାନ କରିକରି ଡଙ୍ଗାକୁ ଭସେଇ ଦିଆଯାଏ ଯେ ଆକା ମା ବଇ ଗୁଆପାନ ଥୋଇ, ଗୁଆପାନ ତୋର ବର୍ଷକ ଧରମ ମୋର। ଏଇ ଯେଉଁ ଆଷାଢ଼, କାର୍ତ୍ତିକ, ମାର୍ଗଶିର ବା ମାଘ ଏବଂ ମାର୍ଗଶିର, ଏଇ ଯେଉଁ ଚତୁର୍ମାସ୍ୟା, ଏଇ ଚାରି ମାସରେ ପୁଣ୍ୟ ଅର୍ଜନ କରାଯାଏ ଏବଂ ଏ ପୁଣ୍ୟ ଯେଉଁ ଅର୍ଜନ କରାଯାଏ ସେ ପୁଣ୍ୟ ପ୍ରାପ୍ତି ନିମନ୍ତେ ଲୋକମାନଙ୍କ ଭିତରେ ବର୍ଷ ବର୍ଷ ଧରି ଗୋଟିଏ ଆକାଂକ୍ଷା ରହିଛି। ଅତ୍ୟାଧୁନିକତାର ପ୍ରଭାବରେ ସମାଜରେ ବିବିଧ ପ୍ରକାର ପରିବର୍ତ୍ତନ ଆସିଲେ ମଧ୍ୟ ଆଜି ବି ଲୋକଙ୍କ ମଧ୍ୟରେ ସେ ବିଶ୍ୱାସ ରହିଛି। ଆମ ପ୍ରଶାସନିକ ତତ୍ପରତାକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ କୋଣାର୍କର ସେଇ ଅର୍କକ୍ଷେତ୍ରରେ ଚନ୍ଦ୍ରଭାଗା ତଟରେ ଆଜି ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ରାଜ୍ୟର ପ୍ରଶାସନ ତତ୍ପର ରହିଛି ଏବଂ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସ୍ନାନ କିପରି, ଏ ପୁଣ୍ୟ ସ୍ନାନ କିପରି, ତୀର୍ଥ ସ୍ନାନ କିପରି ସଫଳ ହୋଇପାରିବ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିନିଧି ଭାବରେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଅର୍କକ୍ଷେତ୍ର କୋଣାର୍କରେ ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ ସେ ମଧ୍ୟ ସ୍ନାନ କରିବା ପାଇଁ ଯାଉଛନ୍ତି।
ଭାରତର ସନାତନ ଆଧ୍ୟାତ୍ମିକ ଚିନ୍ତନକୁ ପୁନର୍ଜାଗରିତ କରିବା ପାଇଁ ସରକାରଙ୍କ ସ୍ତରରେ ବର୍ତ୍ତମାନ
ମନେ କରୁଛନ୍ତି ପବିତ୍ର ତିଥିରେ ଚନ୍ଦ୍ରଭାଗା ପୁଷ୍କରିଣୀରେ?
ଦେଖନ୍ତୁ, ମୁଁ କେବେ ବି ସୁଯୋଗ ମୋତେ ମିଳିନଥିଲା, ତେଣୁ ଆଜି ଏକ ଅଲଭ୍ୟ ବରୁଣେଇ ସ୍ନାନ ଏବଂ ରବିବାର ସୂର୍ଯ୍ୟଙ୍କ ଜନ୍ମଦିନ, ସେଦିନରେ ମୋତେ ଏ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ଭଗବାନ ସୂର୍ଯ୍ୟଙ୍କ ପାଖେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କର ଆରୋଗ୍ୟ କାମନା କରୁଛି।
ତା ପୂର୍ବରୁ ଆପଣ ଆସିନଥିଲେ ଜମା, ପ୍ରଥମ ଥର କିଭଳି ଅନୁଭବ କଲେ? କାରଣ ଏଇଠାରେ ଶାମ୍ବ ମଧ୍ୟ କୁଷ୍ଠମୁକ୍ତ ହେଇଥିଲେ ଏବଂ ସୂର୍ଯ୍ୟ ଦେବତା। ଆଜ୍ଞା,
ମୁଁ ଶୁଣିଛି ବହୁତ ଲୋକ ଆସନ୍ତି, ବହୁତ ବେଳେ ବହୁତ ଭିଡ଼ ହୁଏ, କିନ୍ତୁ କେବେ ସୌଭାଗ୍ୟ ମିଳିନଥିଲା ଆସିକିରି ଏକୁ ଦେଖିବାର, ଏଠି ସ୍ନାନ କରିବାର। ତେଣୁ ଏ ସୁଯୋଗ ମୋତେ ଦେଇଥିବା କାରଣରୁ ମୁଁ ସମସ୍ତଙ୍କୁ
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି, କିଭଳି ଭାବରେ କ'ଣ କହିବେ ଶ୍ରଦ୍ଧାଳୁ?
ବହୁତ ଭଗବାନ କରନ୍ତୁ ସମସ୍ତେ ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ସ୍ନାନ କରନ୍ତୁ, ଭଲରେ ଫେରିଯାଆନ୍ତୁ।
ଯାହା ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେ ମଧ୍ୟ ବୁଡ଼ ପକେଇଛନ୍ତି ଏବଂ ନିଜକୁ ଧନ୍ୟ ମନେ କରିଛନ୍ତି, କାରଣ ପ୍ରଥମ ଥର ସେ ଆସିଛନ୍ତି ଏଇ ଚନ୍ଦ୍ରଭାଗା ବୁଡ଼କୁ ଏବଂ ପବିତ୍ର ମାଘ ଶୁକ୍ଳ ସପ୍ତମୀରେ ସେ ଏଠାରେ ବୁଡ଼ ପକେଇକି ନିଜକୁ ବେଶ ଧନ୍ୟ ମନେ କରିଛନ୍ତି। ଏବଂ ତା ସହିତ ଯାହାକି ରହିଛି ଏଠି ମଧ୍ୟ ତିନି ଦିଅଙ୍କୁ ଦର୍ଶନ ମଧ୍ୟ କରିଛନ୍ତି ଏବଂ ଧୀରେ ଧୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି। ଏଇଠାରେ କହିବି କ୍ୟାମେରା ପର୍ସନ ପବିତ୍ରଙ୍କୁ ଦେଖେଇବେ ଯେଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଏଇ ଚନ୍ଦ୍ରଭାଗା ପୁଷ୍କରିଣୀରେ, ପବିତ୍ର ପୁଷ୍କରିଣୀରେ ବୁଡ଼ ପକେଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ବ୍ୟାକୁଳତା, ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା। କାରଣ କେହି କାହାକୁ ଏଠାକୁ ନିମନ୍ତ୍ରଣ କରିନାହାନ୍ତି, କେହି କାହାକୁ ଏଠାକୁ ଡାକି ନାହାନ୍ତି, ସମସ୍ତେ ନିଜ ନିଜର ଯେଉଁ ଚିନ୍ତାକୁ ନେଇକି, ନିଜ ନିଜର ଆଧ୍ୟାତ୍ମିକ ଚେତନାକୁ ନେଇକି ଏଠାରେ ଆସି ବୁଡ଼ ପକେଇଛନ୍ତି। କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁକି ସିଧାସଳଖ ଭାବରେ ଯେଭଳି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା, ଆମେ ସେପଟର ଦୃଶ୍ୟକୁ ଦେଖେଇବା ଏବଂ ଯେଉଁଠାରେ କି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ଜମୁଛି, ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ମାହୋଲ, ଆଧ୍ୟାତ୍ମିକ ଚେତନା। କାରଣ ଇଏ ଜାଡ଼ୁଆ ଶୀତରେ ଯେ କି ପ୍ରଚଣ୍ଡ ଶୀତ ଭିତରେ ମଧ୍ୟ ଶୀତକୁ ଏବଂ ଥଣ୍ଡାକୁ କେହି ଖାତିର ନ କରି ଏଠି ସ୍ନାନ କରୁଛନ୍ତି। କାରଣ ଇଏ ପବିତ୍ର ତୀର୍ଥରେ ସ୍ନାନ କଲେ ନିଜର ସମସ୍ତ ପାପ ଦୂର ହୋଇଥାଏ, ନିଜର ସମସ୍ତ ରହିଛି ଯେଉଁ ନର୍କର ଯେଉଁ ଯନ୍ତ୍ରଣା ରହିଥାଏ, ଏଇଠାରେ ହିଁ ପୁଣ୍ୟତା ଆସିଥାଏ, ଏଇଠାରେ ହିଁ ପବିତ୍ରତା ଆସିଥାଏ, ଏଇଠାରେ ହିଁ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଇଥାଏ। ଏବଂ ଦୀର୍ଘ ବର୍ଷର ଏଇ ପରମ୍ପରା, ଦୀର୍ଘ ବର୍ଷର ଏଇ ଚେତନା। ଆପଣ ସ୍ନାନ କଲେ, କିଭଳି ଭାବରେ ଆଜି ସ୍ନାନ କଲେ ଏଇ ପବିତ୍ର ପୁଷ୍କରିଣୀରେ?
ଏ ପୁଷ୍କରିଣୀରେ ଭାରି ଭଲ ଲାଗିଲା, ଭଲ ରହିଲା। ହଁ।
କିଭଳି ସ୍ନାନ କଲେ ଆଜି ଏଇ ପବିତ୍ର?
ହଁ, ଆମେ ସ୍ନାନ କଲୁ ଭଲ। ଆସିକିରି ବହୁତ କଷ୍ଟ କରିକିରି ଆସିଛୁ ଠାକୁର।
କେତେ ବାଟରୁ ଆସିଥିଲେ?
ଆମେ ବ୍ରହ୍ମପୁରରୁ ଆସିଛୁ, 200 କିଲୋମିଟର।
ଆଗରୁ ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି?
ହଁ, ନାଇଁ, ଚାରିଥର ହେଲା ଏଥରକୁ।
ଚାରିଥର ଆସିଲେଣି।
ହଁ।
କିଭଳି ଏଠି ସ୍ନାନ କଲେ, କେତେ ପବିତ୍ରତା ଆସିଥାଏ?
ପବିତ୍ର, ହଁ, ବହୁତ ଶାନ୍ତି ଲାଗୁଛି। ତିଳୋତ୍ତମା ମାଆକୁ ଆମେ ଦେଖୁଛୁ।
ଆଉ ଟିକେ କିଛି ପ୍ରତିକ୍ରିୟା ଆଉ ନବା। ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। କିଭଳି ଭାବରେ ଆଜି
ଭଲ ଭଲ କାର୍ଯ୍ୟକ୍ରମ କରିଛନ୍ତି ସୁରୁଖୁରୁରେ, ବହୁତ ପୁଣ୍ୟ କଲୁ ଆମେ କାମ, ଭଲ ସୁରକ୍ଷିତ ଅଛନ୍ତି।
ସ୍ନାନ କଲେ, କିଭଳି ଅନୁଭବ ଏଠି?
ବହୁତ ଭଲ ଲାଗିଲା, ଶୀତ ଫିତ କିଛି ହଉନି।
ଆଗରୁ ଆସିଥିଲେ?
ହଁ, ଏ ବର୍ଷକୁ 3 ବର୍ଷ ହେଇଗଲା।
3 ବର୍ଷ ହେଲା ଆସୁଛନ୍ତି। ଏଠି କଣ ରହିଛି, ସ୍ନାନ କଲେ କିଭଳି ଭାବରେ?
ଭଲ ଲାଗୁଛି ଆଉ ଭଗବାନ ଦେଇଛନ୍ତି ଭଲ ଦେହ ମୁଣ୍ଡ ସୁସ୍ଥ ରଖିଛନ୍ତି ଏଇ ଆଉ।
ଆଉ ଟିକେ ଆଉ କିଛି କହିବି, ଏ ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ଯେ କି ଜାଡୁଆ ଶୀତରେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ବ୍ୟାକୁଳତା, ବ୍ୟଗ୍ରତା, କିଭଳି ଭାବରେ ସେମାନେ ଏଇ ଚନ୍ଦ୍ରଭାଗା ପୁଷ୍କରିଣୀରେ ସ୍ନାନ କରିବେ, ବୁଡ଼ ପକେଇବେ। କାରଣ ଅନ୍ୟ ଦିନ ଏଠାରେ ବୁଡ଼ ପକେଇବା ଅପେକ୍ଷା ଆଜି ହେଉଛି ପବିତ୍ର ଯେଉଁ ତିଳ ସପ୍ତମୀ ମଧ୍ୟ କୁହାଯାଏ ଏବଂ ଯାହାକି ମାଘ ସପ୍ତମୀ ମଧ୍ୟ। ଏବଂ ଏଇ ମାଘ ସପ୍ତମୀର ତିଥିରେ ଏଠି ସ୍ନାନ କଲେ, କିଭଳି ଆଜି ସ୍ନାନ କଲେ, ଏଠି କିଭଳି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଠାକୁରଙ୍କର ଏତେ ବଡ଼ କାର୍ଯ୍ୟକ୍ରମରେ ମୁଁ ଆଜି ଏଠି ଠାକୁରଙ୍କ ପାଖରେ ସ୍ନାନ କରୁଥିଲି, ମୋତେ ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି କାକଟପୁରରୁ।
ଆଗରୁ ଆସିଥିଲେ ନା ପ୍ରଥମ
ଆଗରୁ ଦୁଇଥର ଆସିଥିଲି, ଏଇଟା ତୃତୀୟ ଥର ମୋର। ବହୁତ ଇଚ୍ଛା ଥିଲା, ଦୁଇଥର ଆସିଥିଲି।
ତିନିଥର? ଆଗରୁ ବି
ଆଜ୍ଞା, ଏଥରକ ଭଲ ଗୋଟେ ସଙ୍ଗମ ପଡ଼ୁଥିବାରୁ ମୁଁ ଚେଷ୍ଟା କରିଥିଲି।
ସୁବିଧା ଏଠି ହେଇଛି?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ପ୍ରଶାସନ ତରଫରୁ।
ସୁବିଧା, ଅନେକ ସୁବିଧା। ଏବଂ ଏ ଯେଉଁ ଦୃଶ୍ୟ ଦେଖିବି, ମୁଣ୍ଡମାଳ ସମସ୍ତଙ୍କ ଭିତରେ ଏବଂ ଏଠି କେହି କାହାକୁ ଅପେକ୍ଷା ନାହିଁ, କିଭଳି ନିଜର ଯେଉଁ ଆଧ୍ୟାତ୍ମିକ ଚେତନା, କାରଣ ଏଠି ମଣିଷର ପାପତାପ ଦୂର ହେଇଥାଏ, ମଣିଷର ଯେଉଁ ପାପ କ୍ଷୟ ହେଇଥାଏ, ସେ ବିଶ୍ୱାସ ରହିଛି, ସେ ଧାର୍ମିକ ଭାବନା ରହିଛି, ସେ ଆଧ୍ୟାତ୍ମିକ ଚେତନା ରହିଛି ଏବଂ ସେ ଚିନ୍ତା ଚେତନାକୁ ଜାଗ୍ରତ କରି ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବିନା ନିମନ୍ତ୍ରଣରେ କେମିତି ସ୍ନାନ କଲେ ଆପଣ?
ଏ ପ୍ରଭୁ କୁହନି, ସେ ଦୟା, ପ୍ରଭୁଙ୍କର ଦୟା। ହଁ, ଏ ପ୍ରଭୁ କେମିତି ଆସିଲେ ପୁରା।
ଆସିଛନ୍ତି ଆପଣ?
କଟକରୁ।
କେତେବେଳୁ ଆସି ଅପେକ୍ଷା କରିଥିଲେ?
ଆମେ 2ଟା 1 ଆସି ପହଞ୍ଚିଲଣି।
ଆଜି ସ୍ନାନ କଲେ, ଏତେ ଗହଳି ଭିତରେ କେମିତି ଅନୁଭବ କରୁଛନ୍ତି?
ଏ ପ୍ରଭୁ ପୁରା ଖୁସି ଲାଗୁଛି। ପ୍ରଭୁଙ୍କର ଦୟା, ପ୍ରଭୁ ତା ଦୟା ନ ହେଇଥିଲେ। ହଁ, ମୁଁ ଆସିଥିଲି।
ଆଗରୁ ଆସିଛନ୍ତି?
ହଁ ଆଜ୍ଞା।
ପରିବାର ସହିତ ଆସିଛନ୍ତି ନା?
ହଁ, ନା, ପରିବାର ଆସିଛି।
ସମସ୍ତେ ବୁଡ଼ ପକେଇଲେ?
ହଁ ଆଜ୍ଞା।
ହଁ, ଆଉ ଟିକେ କହିବି, ଏପଟରେ ଦୃଶ୍ୟକୁ ଦେଖେଇବେ ଯେ କି ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଛନ୍ତି ସେମାନେ ଏଇ ପୁଷ୍କରିଣୀରେ, କାରଣ ଏଇଠାରେ ଶାମ୍ବ ମଧ୍ୟ କୁଷ୍ଠମୁକ୍ତ ବ୍ୟାଧିମୁକ୍ତ ହେଇଥିଲେ ଏବଂ ଶାମ୍ବ ମଧ୍ୟ ଏଇଠାରେ ତପସ୍ୟା କରି କୁଷ୍ଠରୋଗରୁ ମୁକ୍ତ ହେଇଥିଲେ। କୁଷ୍ଠ ବ୍ୟାଧି ଏକ ବିରାଟ ଯେଉଁକି ରହିଛି, ତାର ପ୍ରସିଦ୍ଧି ରହିଛି ଚର୍ମରୋଗ ଭିତରେ। ଏବଂ ଏ କୁଷ୍ଠ ବ୍ୟାଧି ଯେତେବେଳେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଗୋପୀମାନଙ୍କ ସହିତ ଅଙ୍ଗସଙ୍ଗ କଲେ ଏବଂ ଗୋପୀମାନେ ଜାଣିପାରିଲେ ନାହିଁ, ଯେହେତୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଶ୍ରୀକୃଷ୍ଣଙ୍କ ପରି ସଦୃଶ, ଶ୍ରୀକୃଷ୍ଣଙ୍କ ସଦୃଶ ଦିଶୁଥିଲେ, ତେଣୁ ଶାମ୍ବଙ୍କୁ ଗୋପୀମାନେ ଶ୍ରୀକୃଷ୍ଣ ଭାବି ତାଙ୍କ ସହିତ ଯେତେବେଳେ ଅଙ୍ଗସଙ୍ଗ ହେଲେ, ତାଙ୍କ ସହିତ ଯେତେବେଳେ ସ୍ୱଚ୍ଛନ୍ଦ ବିରହ ସ୍ୱଚ୍ଛନ୍ଦ ବିହାର କଲେ, ସେତିକି ବେଳେ ନାରଦ ମୁନି ଆସି ଶ୍ରୀକୃଷ୍ଣଙ୍କୁ ଦେଖେଇଦେଲେ ଯେ ଆପଣଙ୍କ ପୁତ୍ର ଦେଖନ୍ତୁ କିଭଳି ଭାବରେ ଗୋପୀମାନଙ୍କ ସହିତ ଆସି ସ୍ୱଚ୍ଛନ୍ଦରେ ବିହାର କରୁଛନ୍ତି ବା ଅଙ୍ଗସଙ୍ଗ କରୁଛନ୍ତି। ଏଣୁ ଶ୍ରୀକୃଷ୍ଣଙ୍କୁ କହିବା ପରେ ଗୋପୀମାନେ ସେହିଠାରେ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ, କାରଣ ଶ୍ରୀକୃଷ୍ଣ ଯେହେତୁ ପିତା ଶାମ୍ବଙ୍କର, ସେ ସିଧାସଳଖ ଭାବରେ ଯେହେତୁ ଜଣେ ପିତା ପୁତ୍ରକୁ ଅଭିଶାପ ଦେଇପାରେ ନାହିଁ, ତେଣୁ ସେ ସ୍ଥାନରେ ଗୋପୀମାନେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ଯେଉଁ ଅଙ୍ଗରେ, ଯେଉଁ ସୁନ୍ଦର ଶରୀରରେ ଆମ ସହିତ ଅଙ୍ଗସଙ୍ଗ କଲ ଏବଂ ଆମେ ତୁମକୁ ଶ୍ରୀକୃଷ୍ଣ ଭାବି ତମ ସହିତ ସ୍ୱଚ୍ଛନ୍ଦରେ ବିହାର କଲୁ, ସେଇ ଶରୀର ତୁମର କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହେଉ, କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହେଉ। ଏଇ ଅଭିଶାପ ଦେଇଥିଲେ ଶାମ୍ବଙ୍କୁ ଗୋପୀମାନେ। ତେଣୁ ସେଇ ଅଭିଶାପରୁ ମୁକ୍ତ ପାଇବା ପାଇଁ ନାରଦଙ୍କ କଥା ଅନୁସାରେ ଏଇଠାରେ ଦୀର୍ଘ ବର୍ଷ କାଳ ତପସ୍ୟା କରିଥିଲେ ଶାମ୍ବ ଏବଂ ସୂର୍ଯ୍ୟଦେବ ସୂର୍ଯ୍ୟନାରାୟଣଙ୍କୁ ତପସ୍ୟା କରିବା ପରେ ସେ କୁଷ୍ଠ ବ୍ୟାଧିରୁ ମୁକ୍ତି ହୋଇଥିଲେ। ଅନେକ କିମ୍ବଦନ୍ତୀ, ଅନେକ ପୁରାଣର ଗାଥା, ଅନେକ ସାହିତ୍ୟ, ଅନେକ ସଂସ୍କୃତିର ପରମ୍ପରାର ଗାଥା ବହନ କରୁଥିବା ଏଇ ଚନ୍ଦ୍ରଭାଗା ତୀର୍ଥ, ଏଇ ଚନ୍ଦ୍ରଭାଗା ପୁଷ୍କରିଣୀ, କାରଣ ଇଏ ହେଉଛି ଅର୍କକ୍ଷେତ୍ର। ଏଠି ଅର୍କାସୁରକୁ ବଦ୍ଧ କରିଥିଲେ ସୂର୍ଯ୍ୟନାରାୟଣ ଏବଂ ଅର୍କ କ୍ଷେତ୍ର ଏଇଥିପାଇଁ ଏହାର ନାମ, କାରଣ ଏଠାରେ ଯେଉଁ ରହିଛି ଜମ୍ବୁଦ୍ୱୀପର ଅଗ୍ନିକୋଣରେ ଯେହେତୁ ଇଏ ସ୍ଥାନଟି ଚନ୍ଦ୍ରଭାଗା ଅବସ୍ଥିତ, ତେଣୁ ଅର୍କାସୁରକୁ ବଦ୍ଧ କରିଥିଲେ ପ୍ରଭୁ। ତେଣୁ ଅର୍କାସୁର ଏବଂ ଏଇ ଅଗ୍ନିକୋଣରେ ବଦ୍ଧ କରିଥିବାରୁ ଏହାର ନାମ କୋଣ ଯୁକ୍ତ ଅର୍କ ସମାନ କୋଣାର୍କ। ତେଣୁ ଦୀର୍ଘ ବର୍ଷର ଏଇ ପରମ୍ପରା, ହଜାର ହଜାର ବର୍ଷର ଏଇ ପରମ୍ପରା, ଦ୍ୱାଦଶ ବର୍ଷ କାଳ ଲାଗି ଲାଙ୍ଗୁଡ଼ା ନରସିଂହ ଦେବ ନିଜର ମାତାଙ୍କର ସୂର୍ଯ୍ୟ ପୂଜାର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଏଇଠାରେ ନିର୍ମାଣ କରିଥିଲେ ପବିତ୍ର ସୂର୍ଯ୍ୟ ମନ୍ଦିର ଏବଂ ସୂର୍ଯ୍ୟଦେବ ଏଇଠାରେ ବିରାଜମାନ କରିଥିଲେ ଏବଂ ଏଇଠାରୁ ହିଁ ସୂର୍ଯ୍ୟଦେବଙ୍କୁ ପ୍ରଥମ କିରଣ ପଡ଼ୁଥିଲା, ପ୍ରଥମ ଜ୍ୟୋତି ପଡ଼ୁଥିଲା। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତି, ଯେଭଳି ଭାବରେ ଜଣେ ବୟସ୍କ ପରିଣତ ବୟସରେ ମଧ୍ୟ ନିଜର ପତ୍ନୀଙ୍କ ସହ ଆସି ସ୍ନାନ କରିଛନ୍ତି। ଆପଣ ସପତ୍ନୀକ ଆସି ଏଠି ସ୍ନାନ କଲେ, କୋଉଠୁ ଆସିଛନ୍ତି?
ନିରାକାରପୁର।
ନିରାକାରପୁର ଆସିଛନ୍ତି। କିଭଳି ଏଠି ସ୍ନାନ କଲେ ଏ ଜାଡୁଆ ଶୀତରେ ମା?
ହଁ, ଶୀତରେ ଭାରି ଖୁସି ଲାଗିଲା।
କୋଉଠୁ ଆସିଛନ୍ତି?
କବି ସୂର୍ଯ୍ୟନଗରରୁ।
କବି ସୂର୍ଯ୍ୟନଗର।
ଆଗରୁ ଆସିଛନ୍ତି ନା ପ୍ରଥମ ଥର ଆଇଲେ?
ପ୍ରଥମ ଥର।
ପ୍ରଥମ ଥର। କେମିତି ଅନୁଭବ କରୁଛନ୍ତି? କାରଣ ଅନେକ ତ ପୁଷ୍କରିଣୀ ଅଛି, ଅନେକ ତୀର୍ଥ ଅଛି, ଇଏ ଚନ୍ଦ୍ରଭାଗା ପୁଷ୍କରିଣୀରେ କିଭଳି ଅନୁଭବ?
ଭାରି ଖୁସି। ଏଇଟା ପୁରା କେତେ ବର୍ଷରେ ବାରିଣୀ ବୁଡ଼ ପଡ଼ିଲା, ସେଥିଲାଗି ବେଶୀ ଲୋକ।
ଆଜି ଗୋଟେ ପବିତ୍ର ଦିନ, କାରଣ ଆଜି ଏଭଳି ସଂଯୋଗ, ଆଜି ରବିବାର ଏବଂ ଏ ରବିବାରରେ ସୂର୍ଯ୍ୟ ନାରାୟଣଙ୍କର ପୁଣି ଆଜି ପବିତ୍ର ଜନ୍ମଦିନ। ଆଜି ସୂର୍ଯ୍ୟ ନାରାୟଣଙ୍କର ଆବିର୍ଭାବ ହେଇଥିଲେ ଧରାପୃଷ୍ଠରେ ବିଶ୍ୱରେ ଏବଂ ସୂର୍ଯ୍ୟ ନାରାୟଣଙ୍କର ପ୍ରଥମ କିରଣ ପଡ଼ିଥିଲା ଏଇ ଚନ୍ଦ୍ରଭାଗାରେ। ଏବଂ ଆର ପବିତ୍ରତା, ଆର ଯେଉଁ ରହିଛି କିମ୍ବଦନ୍ତୀ, ଆର ପୁରାଣର ତତ୍ତ୍ୱ, ଆର ସାହିତ୍ୟର ସର୍ଜନା ଅନେକ ବାର୍ତ୍ତା ବହନ କରେ। ଉତ୍କଳୀୟ ସାହିତ୍ୟ, ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରେ ଚନ୍ଦ୍ରଭାଗା। ଏବଂ ଏ ଦୃଶ୍ୟ ବର୍ଷକୁ ଥରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସି ଏଠାରେ ବୁଡ଼ ପକାନ୍ତି ଏବଂ ସେମାନଙ୍କ ଭିତରେ ଉତ୍କଣ୍ଠା, ଆବାଳ ବୃଦ୍ଧ ବନିତା ଏବଂ ଗୋଟେ କୁନି ପିଲା ମଧ୍ୟ ବୁଡ଼ ପକେଇଛନ୍ତି। କେମିତି ବାପାଙ୍କ ସହିତ ଆସି ବୁଡ଼ ପକେଇଲ, କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା। ଥଣ୍ଡା ଶୀତ କରୁନି? ଜମା ଶୀତ ନାହିଁ।
ବହୁତ। ଗଞ୍ଜାମ। ଲଙ୍ଗଳେଶ୍ୱର।
ପ୍ରଥମ ଥର ଆଇଲେ ନା ଆଗରୁ ଆସିଥିଲେ?
ନାଇଁ, ଦୁଇଥର ହେଲା।
ଦୁଇଥର ଆସିଲେଣି। କେମିତି ଏଠି ଅନେକ ପୁଷ୍କରଣୀରେ ବୁଡ଼ ପକେଇଲେ, ଯାହା ଏଠି ଗୋଟେ ସୁନ୍ଦର ପୁଷ୍କରଣୀ ଯାହାକି ଅନେକ ଧର୍ମୀୟ ଶାସ୍ତ୍ର ଭାବନା ରହିଛି, ଏଠି କିଭଳି ନିଆରା ପରମ୍ପରା, ଏଠି କିଭଳି ବୁଡ଼ ପକେଇଲେ ଲାଗେ?
ବହୁତ ଆନନ୍ଦ, ଆତ୍ମାକୁ ତୃପ୍ତି ଲାଗେ, ବହୁତ ଖୁସି ଲାଗେ। ମାନେ ଜୀବନଟା ଗୋଟେ ମୁକ୍ତି ଲାଭ କଲା ଭଳିଆ। ବହୁତ ବି ଏଠି ମାନେ ସହଯୋଗ ସବୁ କିଛି ମିଳୁଛି।
ଯାହା ଦେଖୁଥିଲେ ଯେ କି ଜାଡୁଆ ଶୀତ ଏବଂ ଶୀତ କାକରରେ ରାତି ଅନିଦ୍ରା ରହି।
ବହୁତ ବହୁତ ଧନ୍ୟବାଦ ମନୋଜ। ଏ ଥିଲେ ମନୋଜ, ଯିଏକି ସିଧାସଳଖ ଭାବରେ ଚନ୍ଦ୍ରଭାଗା କ୍ଷେତ୍ରରୁ ଆମକୁ ସେ ଦୃଶ୍ୟ ଦେଖାଇବା ସହିତ ଭକ୍ତମାନଙ୍କର ପ୍ରତିକ୍ରିୟା ଜଣାଉଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଖଣ୍ଡଗିରିକୁ ଏବଂ ସେଠି ଉପସ୍ଥିତ ଅଛନ୍ତି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, ଖଣ୍ଡଗିରିରେ ଭକ୍ତମାନଙ୍କର ସମାଗମ କିପରି ରହିଛି? ଖଣ୍ଡଗିରିରେ ଗୋଟିଏ ପ୍ରସିଦ୍ଧ ମାଘ ମେଳା ଦୀର୍ଘ ବର୍ଷ ଧରି ପାଳିତ ହୋଇ ଆସୁଛି ଏବଂ ମାଘ ମେଳା ଆଜିଠାରୁ ଆରମ୍ଭ ହୋଇଯିବ। ସେଠି ଲୋକମାନଙ୍କର ସମାଗମ କିପରି ରହିଛି ଏବଂ କିପରି ଲୋକମାନେ ଆସି ସ୍ନାନ କରୁଛନ୍ତି? ଖଣ୍ଡଗିରି ଏକ ଯାହାକି କୁହାଯାଏ ପୁଣ୍ୟକ୍ଷେତ୍ର ଏଇଥିପାଇଁ ଯେ ଯାହା ବର୍ଣ୍ଣନା ରହିଛି ଭୁବନେଶ୍ୱର ବା ଏକାମ୍ର କ୍ଷେତ୍ର ସମ୍ପର୍କରେ, କୁହାଯାଏ ଖଣ୍ଡାଚଳ ସମାରଭ୍ୟ, ଅର୍ଥାତ୍ ଏ ଖଣ୍ଡଗିରି ହିଁ ହେଉଛି ଭୁବନେଶ୍ୱରର ଯେଉଁ ଭୌଗୋଳିକ କ୍ଷେତ୍ରର ଗୋଟିଏ ଚିହ୍ନ ଏବଂ ଖଣ୍ଡଗିରିକୁ ନେଇ ଏ କ୍ଷେତ୍ର ପ୍ରାଚୀନ କାଳରୁ ବିଖ୍ୟାତ ହେଇଥିଲା ଏବଂ ଏହା ସନାତନ ଆର୍ଯ୍ୟ ଋଷି ମହର୍ଷି ଏବଂ ତପସ୍ୱୀମାନଙ୍କର ଗୋଟିଏ କେନ୍ଦ୍ର ଥିଲା। ଏଠିକି ହଜାର ହଜାର ବର୍ଷ ଧରି ସନ୍ନ୍ୟାସୀମାନେ ବିଭିନ୍ନ ସ୍ଥାନରୁ ଆସୁଥିଲେ। ଏଇ ମାଘ ମାସରେ ସେମାନେ ଚନ୍ଦ୍ରଭାଗା କ୍ଷେତ୍ରରେ ମାଘ ମାସର ଏଇ ସ୍ନାନ କରିସାରିବା ପରେ ଚାଲି ଚାଲି ଖଣ୍ଡାଚଳ ଆସୁଥିଲେ ଏବଂ ସେଇ ପରିବ୍ରାଜକ ସନ୍ଥମାନେ ଆସି ପହଞ୍ଚିବା ପରେ ବିବିଧ ପ୍ରକାରର ସାଧନାରେ ଏଠି ନିମଜ୍ଜିତ ରହୁଥିଲେ ଏବଂ ସେଇ ଧାରାକୁ ଗୋଟେ ପ୍ରତୀକାତ୍ମକ ଭାବରେ ଗ୍ରହଣ କରାଯାଇ ଆଜି ବି ଖଣ୍ଡଗିରିରେ ମାଘ ମେଳା ଅନୁଷ୍ଠିତ ହୁଏ। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, କିପରି ଚାଲିଛି ଖଣ୍ଡଗିରିରେ ଏଇ ଯେଉଁ ମାଘ ସପ୍ତମୀର ବୁଡ଼?
ଦେଖନ୍ତୁ, ଆଜି ଭଳି ପବିତ୍ର ଦିନରେ ନିଜେ ନ ଦେଖିଲେ ବିଶ୍ୱାସ କରି ହୁଏ ନାହିଁ। ବୟସର ଏଇ ଜାଗାରେ ମଧ୍ୟ ସମସ୍ତେ ଡୁମଡୁମାରୁ ଆସିଛନ୍ତି ଏବଂ ଭକ୍ତି ଶ୍ରଦ୍ଧା ସମ୍ମାନର ସହିତ ସେମାନେ ଆକାଶ ଗଙ୍ଗାରେ ବୁଡ଼ ପକାଇବା ସହିତ ସୂର୍ଯ୍ୟଦେବଙ୍କୁ ପୂଜା କରୁଛନ୍ତି ଏବଂ ତାଙ୍କର ବିଶ୍ୱାସ ରହିଛି ଯେ ତାଙ୍କୁ ମୁକ୍ତି ମିଳିବ ଏବଂ ମହାପାପହାରୀ ସୂର୍ଯ୍ୟଦେବ ତାଙ୍କର ସବୁ ପାପ ହରଣ କରିବେ। ଏଭଳି ବିଶ୍ୱାସ ନେଇକି ସେମାନେ ପ୍ରତ୍ୟେକ ବର୍ଷ ଏଠିକି ଆସିଥାନ୍ତି, ଏଥର ମଧ୍ୟ ଆସୁଛନ୍ତି। ଆଜ୍ଞା, କହିବେ, ଆପଣ ଆକାଶ ଗଙ୍ଗାରେ ବୁଡ଼ା ପକେଇଲେ, ତା ସହିତ ଏଠି ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରୁଛନ୍ତି, କଣ ଫଳ ମିଳେ?
କ'ଣ ଫଳ ମିଳିବ? ଦେହର ଶରୀର ଭଲ ହବ, ପିଲାମାନେ ଆରୋଗ୍ୟ କରିବେ, ଆଉ ଜଗତର ମଙ୍ଗଳ ହବ, ଏଇଆ କରିବେ। ଆଉ କ'ଣ ଧର୍ମ ହବ? ଆମେ ମଲା ବେଳକୁ, ଜୀବନ ଛାଡ଼ିଲା ବେଳକୁ ଭଗବାନଙ୍କୁ ଡାକିଲେ ଆମର ମୁକ୍ତିରେ ଆମେ ଉଦ୍ଧାର ହବୁ ବୋଲି ଡାକୁ।
ନିଶ୍ଚିତ ଏଇ ଯୋଉ ବିଶ୍ୱାସ ରହିଛି, ଦେଖନ୍ତୁ, ଏ ବିଶ୍ୱାସ ପାଇଁ ସେମାନେ ଭୋର ଭୋର ଉଠିକି ଆସିଛନ୍ତି। କେତେ ବର୍ଷ ହେଲା ଆଜ୍ଞା ଆସୁଛନ୍ତି?
ଆମେ ପ୍ରାୟ 10-12 ବର୍ଷ ହେଲା ଏଠିକି ଆସିଛୁ। ଆଉ କେତେବେଳେ ଯାଇପାରୁନୁ ଚନ୍ଦ୍ରଭାଗା ତ, ଆମେ ଆଉ ବୁଢ଼ୀ ଲୋକ ଯାଇପାରିବୁନି। ତେଣୁ କରିକି ଏଠିକି ବହୁତ କଷ୍ଟ ମଷ୍ଟକେ ଆସୁଛୁ, ଇଏ କରୁଛୁ।
ଆଉ କେତେବେଳେ ତ ଆମ ଘର ଭିତରେ ଘର କାର୍ଯ୍ୟରେ ଆମେ ଠାକୁରଙ୍କୁ ଟିକେ ଡାକି ପାରୁନୁ। ଏମିତି ଗୋଟେ ଗୋଟେ ଦିନ ସୁଯୋଗ ମିଳିଯାଏ ଆମକୁ। ଇଏ ବି ଗୋଟେ ଧର୍ମ ଦିନ, ଏଥିରେ ଆମେ ଠାକୁରଙ୍କୁ ଟିକେ ସ୍ମରଣା କରୁ, ପିଲାମାନଙ୍କର ମଙ୍ଗଳ କରିବେ, ଆମ ଦେଶର ମଙ୍ଗଳ ହେବ, ଏଇତ ଆମେ ଟିକେ ପୂଜାପୂଜି କରୁ।
ନିଶ୍ଚିତ ଭାବରେ, କାରଣ ପିଲାଙ୍କ ମଙ୍ଗଳ ହଉ, ଜଗତ ମଙ୍ଗଳ ସମସ୍ତଙ୍କର ହଉ, ଏଇ ବିଶ୍ୱାସ ରହିଛି।
ଆଜ୍ଞା, ସଂସାର ସୁଖୀ ହଉ।
ଆକାଶ ଗଙ୍ଗାରେ ବୁଡ଼ ପକେଇଲେ କଣ ମାହାତ୍ମ୍ୟ ରହିଛି ଆକାଶ ଗଙ୍ଗାରେ?
ସବୁ ଭଲ ହେଉଛି ଆଜ୍ଞା।
କଣ ମାହାତ୍ମ୍ୟ ରହିଛି ଯୋଉଠି ବୁଡ଼ ପକେଇଲେ?
ସୂର୍ଯ୍ୟ ଦେବତା, ସଂସାର ସୁଖୀ, ଭଲ ଶରୀର ମଙ୍ଗଳ, ପିଲାମାନଙ୍କର ମଙ୍ଗଳ, ଏମିତି ଆଉ।
ଆକାଶ ଗଙ୍ଗାରେ ବୁଡ଼ ପକାଇଲେ ଆମକୁ ଟିକେ ବହୁତ ଖୁସି ଆନନ୍ଦ ଲାଗୁଛି। ତାପରେ ଆମେ ଜଗତର ମଙ୍ଗଳ ପାଇଁ, ନିଜର ଧର୍ମ ପାଇଁ ଆମେ ଆସିକି ସବୁ ମାଘ ସପ୍ତମୀ ଦିନ ଏଠି ବୁଡ଼ ପାରୁଛୁ। ଠାକୁର ସୂର୍ଯ୍ୟ ପୂଜା କରୁଛୁ, ସୂର୍ଯ୍ୟଙ୍କ ଆଳତି କରୁଛୁ। ଠାକୁରଙ୍କ ଦର୍ଶନ ମିଳିଲେ ଆମେ ଯାଉଛୁ, ନାମ ବି କରୁଛୁ। ନାମ କରିକି ଆମେ ମହାପ୍ରଭୁଙ୍କ ଦର୍ଶନ ମିଳିଲେ ଆମେ ଏଠୁ ଯାଉଛୁ ଆଉ।
ନିଶ୍ଚିତ। ଆଜି ଦିନ ତମାମ କଣ ସବୁ କାର୍ଯ୍ୟ ବିଧି ସବୁ ରହିଛି ଆପଣ ମାନଙ୍କର? ଏଠି ତ ସକାଳୁ ସକାଳୁ ଆପଣ ପୂଜା କଲେ।
ଏଠି ଆକାଶଗଙ୍ଗାରେ ବୁଡ଼ ପକେଇଲୁ, ସୂର୍ଯ୍ୟ ଦେବତାଙ୍କୁ ପୂଜା କଲୁ। ଏଠାରୁ ଗଲେ ଛଞ୍ଚା ଦବୁ ଠାକୁରଙ୍କର, ପିଲାମାନଙ୍କର ମଙ୍ଗଳ ହବ, ରୋଗ ନିରାକରଣ ପାଇଁ ଛଞ୍ଚା ଦବୁ। ଆଉ ହବିଷ ଗୋଟେ ବକ୍ତ ଖାଇବୁ, ସନ୍ଧ୍ୟାବେଳେ ଟିକେ ଠାକୁରଙ୍କୁ ଡାକିବୁ, ଆଳତି କରିବୁ ଆଉ।
ଆଜିଠୁ ବି ମେଳା ଆରମ୍ଭ ହଉଛି?
ହଁ, ଆଜିଠୁ ଆମର ମାଘ ସପ୍ତମୀ ମେଳା ଆରମ୍ଭ ହବ।
ନିଶ୍ଚିତ ଭାବରେ ଆଜିଠୁ ମାଘ ସପ୍ତମୀ ମେଳା ଏବଂ ଏଇ ଯୋଉ ବିଶ୍ୱାସ ଦେଖନ୍ତୁ ଯେ କିଭଳି ରହିଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଛି ଖଣ୍ଡଗିରି ତପୋବନ। ଆଜ୍ଞା, ଆଜି ଗୋଟେ ବିଶେଷ ଦିନ, ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏବଂ ଏ ପୂଜା ବିଧି କଲେ କଣ ସବୁ ଫଳ ମିଳେ?
ଦେହ ଆରୋଗ୍ୟ ରହିବ, ଦେହ ଭଲ ରହିବ, ଆଉ ଜଗତର ମଙ୍ଗଳ ହବ। ଏଇ ମାନସିକ କରିକି ଏଠିକି ଆସୁଛୁ, କୁମ୍ଭ ବୁଡ଼ଉଛୁ।
ଆପଣ ଆଜ୍ଞା ସକାଳୁ ବୁଡ଼ ପକେଇ ସାରିଲେଣି?
ଆଜ୍ଞା।
କୋଉଠି ବୁଡ଼ ପକେଇଲେ?
ଆମେ ଏଇଠି ବୁଡ଼ ପକେଇଲୁ, ଖଣ୍ଡଗିରି ଆକାଶ ଗଙ୍ଗାରେ।
ଆକାଶ ଗଙ୍ଗାରେ। କଣ ମାହାତ୍ମ୍ୟ ଆକାଶ ଗଙ୍ଗାର?
ଏହାର ମହାତ୍ମା କଣ, ଶାମ୍ବ ଆଜି ଏଇ ପାପ ମୁକ୍ତ ହେଇଥିଲେ ସୂର୍ଯ୍ୟ ନାରାୟଣଙ୍କ ସକାଶେ, ତେଣୁ ଆଜି ସେଇ ପ୍ରଥାକୁ ସମସ୍ତେ ବାସୀ ପାଳନ କରୁଛନ୍ତି ବୁଡ଼ ପକେଇକି ସେଇ ଆଜ୍ଞାକୁ ସେଇଥିପାଇଁ।
ଶାମ୍ବ ସାପ ମୁକ୍ତ ହେଇଥିଲେ, ପାପ ମୁକ୍ତ ହେଇଥିଲେ।
ଶାମ୍ବ ପାପମୁକ୍ତ ହେଇଥିଲେ ପୃଥିବୀର ଭଲ ପାଇଁ, ପୃଥିବୀର ମାନେ ମଙ୍ଗଳ ଅର୍ଥେ ଏମାନେ ସବୁ ସେବା ସୁସ୍ଥ କରୁଛନ୍ତି ଆଉ ବୁଡ଼ ପକେଇକିରି ଠାକୁରଙ୍କୁ ଡାକିକିରି ପୃଥିବୀ ଉନ୍ନତି ପାଇଁ ସବୁ କରୁଛନ୍ତି ଆଉ।
ନିଶ୍ଚିତ ଭାବରେ ଏବେ ମଧ୍ୟ କିଛି ଶ୍ରଦ୍ଧାଳୁ ସେମାନେ ତଳେ ବୁଡ଼ ପକାଉଛନ୍ତି ଏବଂ ଅନେକ ଏଇଠି ଅଛନ୍ତି। ଆଜ୍ଞା, ଆପଣ ଏଇ ଡୁମଡୁମାରୁ ଆସିଥିଲେ, କଣ ରହିଛି, କେମିତି ମାହାତ୍ମ୍ୟ ରହିଛି ଆଜିର ଦିନଟି?
ଆଜି ଦିନଟି ଭଲ ଲାଗୁଛି।
କଣ ପୁଣ୍ୟ ମିଳେ?
ମାଘ ସପ୍ତମୀ ବୁଡ଼, ପିଲାମାନଙ୍କର ପୁଣ୍ୟ ହବ ଆଉ ଜଗତ ଉଦ୍ଧାର ହବ, ସେଥିପାଇଁ ଆମେ ଗଙ୍ଗା ସାଗରରେ ବୁଡ଼ ପକାଉଛୁ, ଆକାଶ ଗଙ୍ଗାରେ। ହଁ, ଶରୀର ଆରୋଗ୍ୟ ରହିବ।
ଆଚ୍ଛା, ଚନ୍ଦ୍ରଭାଗା ତ ଯାଇପାରିଲେନି ଏଇଠି,
କ'ଣ କରିବା, ଚନ୍ଦ୍ରଭାଗା ଗୋଟେ ବର୍ଷ ଯାଇଛୁ, ଆଉ ଯାଇପାରୁନୁ ଚନ୍ଦ୍ରଭାଗା। ଏଇଠି ଆସିକି ବୁଡ଼ ପକାଉଛୁ ଆଉ।
କିନ୍ତୁ ମନ ଉଣା ହଉନି ତ?
ନା, ମନ ଊଣା କ'ଣ, ନିଜ ଶରୀର ବି ଦରକାର ନା। କଷ୍ଟ ବହୁତ କଷ୍ଟ ହେଉଛି ନା ସେପଟେ ଯିବା ପାଇଁ, ସେଥିପାଇଁ ଏଇଠି ଭଲ।
ଆପଣ ଏଇଠି ଅପେକ୍ଷା କଲେ ସୂର୍ଯ୍ୟଦେବଙ୍କୁ?
ହଁ, ଅପେକ୍ଷା କରିକି ରହିଛୁ, ସୂର୍ଯ୍ୟଦେବକୁ ଦର୍ଶନ କରିକି ଯିବୁ ଆଉ ନାମ କୀର୍ତ୍ତନ ଟିକେ କରିବୁ, ଯିବୁ ଆଉ।
ନାମ କୀର୍ତ୍ତନ କରିବେ, ସେଥିପାଇଁ ଅପେକ୍ଷା କରିକି ରହିଛନ୍ତି ସୂର୍ଯ୍ୟଦେବ। ଏବଂ ସୂର୍ଯ୍ୟଦେବଙ୍କୁ ଯେତେବେଳେ ନମସ୍କାର କରାଯାଏ, ମୁନି ଋଷିମାନେ ସବୁବେଳେ ଯୋଗ ଧ୍ୟାନ କରିଥାନ୍ତି, ସେ ସମସ୍ତଙ୍କର ମିତ୍ର, ସେଇଥିପାଇଁ ମିତ୍ରାୟ ଦେବ ନମ ବୋଲି କୁହାଯାଏ।
ଜଗତ ମଙ୍ଗଳ ପାଇଁ ତ ଆସିକିରି ଠାକୁରଙ୍କୁ ପୂଜା କରାଯାଉଛି, ଆଉ ନିଜର ମଙ୍ଗଳ ପାଇଁ, ଦେହ ଆରୋଗ୍ୟ ହେବ ବୋଲି ଠାକୁରଙ୍କୁ ପୂଜା କରିକି ମନ ଆତ୍ମା ଶାନ୍ତି ଆଉ ଲାଗୁଛି ଆଉ।
ସୂର୍ଯ୍ୟ ନମସ୍କାର, କାରଣ ସକଳ ଶକ୍ତିର ଆଧାର, ସେଥିପାଇଁ କେହି ମଧ୍ୟ ଆଜିର ଏଇ ପବିତ୍ର ଦିନକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଆଉ ସେ କହିବେ, କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
ମୁଁ ଏ ବର୍ଷ ହେଲା ଆଉଛି। ମୁଁ ଯାଉଥିଲି ଚନ୍ଦ୍ରଭାଗା, ଏ ବର୍ଷ ଯାଇପାରିଲିନି। ଏ ଆଣ୍ଠୁ ଗଣ୍ଠି ଦରଜ ସକାଶେ ଯାଇପାରିଲିନି। ସମସ୍ତେ ଆଇଲେ ତ ମା ଭଉଣୀ ପଳେଇ ଆଇଲି।
ଆଜି ଏଠି ବୁଡ଼ ପକେଇବା ପରେ ଦିନ ତମାମ କଣ କରିବେ, କେମିତି ପାଳନ କରିବେ?
ଗୋଟେ ଥର ତ ଖାଇବୁ ଅରୁଆ। ଏବେ ତ ଆଳତି କଲୁ ସୂର୍ଯ୍ୟଙ୍କୁ, ସନ୍ଧ୍ୟାବେଳକୁ ହେଲେ କରିବୁ, ଆଉ ଠାକୁରଙ୍କୁ ନମସ୍କାର କରିବା କଥା ଆଉ।
ନିଶ୍ଚିନ୍ତ ଠାକୁରଙ୍କୁ ନମସ୍କାର ଏବଂ ଅନେକ ପୁଣ୍ୟ ଫଳ ମିଳିଥାଏ। ତ ଏଭଳି ରହିଛି। ଆଉ ଜଣେ ମଧ୍ୟ ମାଉସୀ ଅଛନ୍ତି, ପଚାରିବା। ଆଜ୍ଞା, ଆପଣମାନେ ସମସ୍ତେ ଆସୁଛନ୍ତି, ଭକ୍ତି ଶ୍ରଦ୍ଧା ସମ୍ମାନ ସହିତ ସୂର୍ଯ୍ୟଦେବଙ୍କୁ ଏଠି ପାଣି ଦେଲେ, କେମିତି ଲାଗୁଛି ଆଜି?
ଖୁସି ଲାଗୁଛି। ବର୍ଷକ 12 ମାସ ଭିତରେ ମାଘ ମାସ ପୁଣ୍ୟ ମାସ, ତିଳ ସପ୍ତମୀ ବା ମାଘ ସପ୍ତମୀ ବୋଲି କୁହନ୍ତି। ଦେହ ମୁଣ୍ଡ ସୁସ୍ଥ ରହିବ, ପିଲାମାନଙ୍କର ମଙ୍ଗଳ ରହିବ, ଜଗତର ମଙ୍ଗଳ ହେବ, ସେଇଥିପାଇଁ ଆମକୁ ଏଇଠି ଖୁସି ଲାଗୁଛି। ଆଉ ବର୍ଷକୁ ଥରେ ମାଘ ସପ୍ତମୀରେ ବୁଡ଼ ପକେଇଲେ।
ନିଶ୍ଚିତ ଭାବରେ ବର୍ଷରେ ଥରେ ଯେତେବେଳେ ମାଘ ସପ୍ତମୀରେ ଏଠି ବୁଡ଼ ପକାଯାଏ, ସମସ୍ତେ କହୁଛନ୍ତି ଶ୍ରଦ୍ଧାଳୁମାନେ କିଭଳି ତାର ପୁଣ୍ୟଫଳ ସମସ୍ତେ ପ୍ରାପ୍ତି କରିଥାନ୍ତି ଏବଂ ଏଇ ଟିକିଏ ପୁଣ୍ୟଫଳ ପ୍ରାପ୍ତି ପାଇଁ ବୋଲି ସେମାନେ ବର୍ଷକର ଥରେ ଏଇ ଦିନଟିକୁ ସେମାନେ କେବେ ବି ଛାଡ଼ନ୍ତି ନାହିଁ। କାରଣ ଯେତେ କଷ୍ଟ ସ୍ୱୀକାର ହେଲେ ଶରୀରକୁ ମଧ୍ୟ ସେମାନେ ଆସିକି ଏଠି ସୂର୍ଯ୍ୟଦେବଙ୍କୁ ପୂଜା କରିଥାନ୍ତି। ଏବଂ କି ସୁନ୍ଦର ଦୃଶ୍ୟ ରମାବଲ ଏଠୁ ଦେଖାଯିବ, ସମଗ୍ର ଭୁବନେଶ୍ୱର ପୁରା ଖଣ୍ଡଗିରି ପାହାଡ଼ ଉପରୁ ଦେଖାଯାଉଛି। ଏବଂ ସୂର୍ଯ୍ୟଦେବ ଯେତେବେଳେ ପୂର୍ବ ଦିଗରେ ଉଦୟ ହେବେ, ସେତେବେଳେ ସେ ସୂର୍ଯ୍ୟଦେବଙ୍କ ସେଇ ରୂପ ଚେହେରାକୁ ଦେଖିବା ପାଇଁ ଏଠି ସମସ୍ତେ ବ୍ୟାକୁଳ। କାରଣ ବର୍ତ୍ତମାନଠୁ ସମସ୍ତେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ସୂର୍ଯ୍ୟଦେବଙ୍କୁ ତାଙ୍କ ପାଇଁ ଦୀପ ଜାଳୁଛନ୍ତି ଏବଂ ତାଙ୍କ ପାଇଁ ବୁଡ଼ ପକେଇଛନ୍ତି। କାରଣ ସେ ପାପହାରୀ ଏବଂ ତା ସହିତ ସେ ସମସ୍ତଙ୍କର ମିତ୍ର ଏବଂ ସେ ପୁରା ଜୀବ ଜଗତକୁ ମଧ୍ୟ ସେ ଚଳାଉଛନ୍ତି। ଏଭଳି ଜଣେ ମହାନ ଦେବତା ପାଇଁ ଆମେ ତାଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପୂଜା କରୁଥାଉ ଏବଂ ଆଜିର ଏ ବିଶେଷ ମୁହୂର୍ତ୍ତରେ ଯଦି ଆମେ
ଦ୍ୱିତୀକୃଷ୍ଣ ପହି, ଯିଏକି ଆମକୁ ସୁନ୍ଦର ଭାବରେ ଖଣ୍ଡଗିରିର ସେଇ ଆକାଶ ଗଙ୍ଗା ସେ ସ୍ଥାନରୁ ଆମକୁ ସିଧାସଳଖ ଭାବରେ ଦୃଶ୍ୟ ଏବଂ ତଥ୍ୟ ଯୋଗାଇ ଦେଉଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମ ନିକଟରେ ପହଞ୍ଚୁଥିଲେ। ସେଠି ଦୁଇଟି ଶବ୍ଦ ଉଚ୍ଚାରିତ ହେଉଥିଲା। ଗୋଟିଏ ଶବ୍ଦ ହେଉଛି ଆକାଶ ଗଙ୍ଗା। ଭାରତୀୟ ଯେଉଁ ରହିଛି ବିଭିନ୍ନ କ୍ଷେତ୍ର, ସେ କ୍ଷେତ୍ର ଗୁଡ଼ିକୁ ଯଦି ଆମେ ଲକ୍ଷ୍ୟ କରିବା, ଏ ଗଙ୍ଗା ଶବ୍ଦଟିର ପ୍ରୟୋଗ ଅନେକ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ଭାବରେ ହେଇଛି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଆରତୀ। ଏଠି ଚନ୍ଦ୍ରଭାଗା ଆରତୀ କରାଯାଉଛି ଏବଂ ଚନ୍ଦ୍ରଭାଗାଙ୍କୁ ଯେଉଁ ତୀର୍ଥ, ସେ ତୀର୍ଥ ମଧ୍ୟ ଗୋଟେ ଦେବତା ଏବଂ ସେ ତୀର୍ଥ ଦେବତାଙ୍କର ଆରତୀ ଏବଂ ସେଠି ଆଜି ସମସ୍ତ ଦେବତାମାନେ ଉପସ୍ଥିତ ଅଛନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣର ଯେଉଁ ବର୍ଣ୍ଣନା ଅନୁସାରେ ପବିତ୍ର ମାଘ ସପ୍ତମୀ ଅବସରରେ ସମସ୍ତ ଦେବତା ଏହି ଚନ୍ଦ୍ରଭାଗା ତୀର୍ଥରେ ଏକତ୍ରିତ ହୁଅନ୍ତି ଏବଂ ତାର ପ୍ରତୀକ ସ୍ୱରୂପ ମଧ୍ୟ ନିକଟସ୍ଥ ଯେଉଁ ଶିବାଳୟରୁ ଦେବତାମାନେ ଆସି ଯେଉଁ ଦୋଳରେ ଆସି ସେମାନେ ମଧ୍ୟ ଏହି ଚନ୍ଦ୍ରଭାଗା ତୀର୍ଥରେ ପ୍ରଥମେ ସ୍ନାନ କରିଥାନ୍ତି। ଦେବତା ସ୍ନାନ କରିସାରିବା ପରେ ଯେଉଁ ସନ୍ନ୍ୟାସୀମାନେ ରହିଛନ୍ତି, ସଂସାର ତ୍ୟାଗୀ ବୈରାଗୀମାନେ ରହିଛନ୍ତି, ସେମାନେ ସ୍ନାନ କରନ୍ତି ଏବଂ ତାପରେ ସର୍ବସାଧାରଣ ସ୍ନାନ କରିଥାନ୍ତି ସେଇ ଚନ୍ଦ୍ରଭାଗା ତୀର୍ଥରେ, କୋଣାର୍କ ତୀର୍ଥରେ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଠି ଦେବତାଙ୍କର ସ୍ନାନ ସରିଯାଇଛି ଏବଂ ତା ସହିତ ଯେଉଁ ସନ୍ନ୍ୟାସୀମାନେ ଆସିଛନ୍ତି ସେମାନେ ସ୍ନାନ କରିସାରିଛନ୍ତି ଏବଂ ବର୍ତ୍ତମାନ ଏଠି ସର୍ବସାଧାରଣଙ୍କର ସ୍ନାନ ଜାରି ରହିଛି। ତେବେ ଯେଉଁ ପବିତ୍ରତମ ଶବ୍ଦ ଗଙ୍ଗା, ଏ ଗଙ୍ଗା ଶବ୍ଦ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ, ଆପଣ ପୁରୀ ଯିବେ, ଶ୍ରୀକ୍ଷେତ୍ର ଯିବେ, ସେଠି ଶ୍ୱେତ ଗଙ୍ଗା, ଖଣ୍ଡଗିରି ଆସିବେ ଆକାଶ ଗଙ୍ଗା, ପ୍ରକାଶ ଗଙ୍ଗା, ତୁଳସୀ ଗଙ୍ଗା, ଗୁପ୍ତ ଗଙ୍ଗା, ଏ ପ୍ରକାର ଭାବରେ ଭାରତବର୍ଷର ଯେକୌଣସି ତୀର୍ଥସ୍ଥଳକୁ ଯିବେ ଏ ଗଙ୍ଗା ଶବ୍ଦ ଯୁକ୍ତ ହେଇକରି ଅନେକ ପବିତ୍ର ତୀର୍ଥ ରହିଛି। ତେଣୁ ଏ ଯେଉଁ ପବିତ୍ର ହେବା ବା ନିଜକୁ ପବିତ୍ର କରିବା, ନିଜକୁ ସ୍ୱଚ୍ଛ କରିବା, ନିଜକୁ ପରିଷ୍କାର କରିବା, ପରିଚ୍ଛନ୍ନ କରିବା, ଏ ହେଉଛି ତୀର୍ଥ ହେଉଛି ତାର ଗୋଟେ ପ୍ରତୀକ ଧର୍ମୀ। କୁହାଯାଏ ଯେ ଆମେ କୋଟି ତୀର୍ଥରେ, କୋଟିଏ ତୀର୍ଥରେ ସ୍ନାନ କଲେ ଯେଉଁ ପୁଣ୍ୟଫଳ ମିଳେ ତାହା ଅନ୍ୟ କୌଣସି ସ୍ଥାନରେ ମିଳେ ନାହିଁ। କୋଟି ତୀର୍ଥ କହିଲେ ଗୋଟିଏ ତୀର୍ଥରେ କୋଟି ତୀର୍ଥର କଳ୍ପନା କରାଯାଇପାରେ ଏବଂ କୋଟିଏ ତୀର୍ଥରେ ସ୍ନାନ କରି ମଧ୍ୟ କୋଟିଏ ତୀର୍ଥର ପରିକଳ୍ପନା କରାଯାଇପାରେ। କହୁଥିଲେ ଆମର ଓଡ଼ିଶାର ଜଣେ ବାଗ୍ମୀ ବିଦ୍ୱାନ ଯେ କିପରି ନିଜର ସ୍ନାନାଗାରରେ, ନିଜର ଶୌଚାଳୟରେ, ନିଜେ ଘରେ ଗାଧେଇଲା ବେଳେ ବି ନିଜ ବାଲ୍ଟି ଭିତରେ ଭାରତୀୟମାନେ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତୁ ନଃ। ସବୁଠୁ ବଡ଼ ଜିନିଷ ହେଉଛି ମାନସିକ ତତ୍ପରତା ବା ମାନସିକ ଚିନ୍ତନ। ଯେତେବେଳେ ମାନସିକ ଚିନ୍ତନ ମଣିଷ ଭିତରେ ଉତ୍ତୀର୍ଣ୍ଣ ହେବ ବା ମଣିଷ ସେ ମାନସିକ ଚିନ୍ତନରେ ନିଜକୁ ବଢ଼େଇ ଦେବ, ତାର ଚେତନାର ଅଭିବୃଦ୍ଧି ଘଟିବ, ସେ ସମୟରେ ହୁଏତ ଯେକୌଣସି ସ୍ଥାନରେ ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା ବୋଲି କୁହାଯାଏ, ସେଇ ଗାଡ଼ିଆ ପୋଖରୀର ବା ପରିତ୍ୟକ୍ତ ପୋଖରୀର ଜଳ ମଧ୍ୟ ଗଙ୍ଗା ପରି ବୋଧ ହେବ। ତେଣୁ ଭାରତବର୍ଷ ମାନସିକ ସ୍ଥିତିକୁ ପରିଚ୍ଛନ୍ନ ରଖିବା ପାଇଁ ଏ ତୀର୍ଥସ୍ଥାନର ବ୍ୟବସ୍ଥା କରିଛି। ଯେଉଁ ପାଶ୍ଚାତ୍ୟ ଦେଶର ଲୋକମାନେ ଶାରୀରିକ ସ୍ଥିତିର ପରିଚ୍ଛନ୍ନତା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନେ ଶାରୀରିକ ଦୃଷ୍ଟିରୁ ସଫା ପୋଷାକ ପିନ୍ଧିବା, ସୁନ୍ଦର ଦେଖାଯିବା ଏବଂ ବିଭିନ୍ନ ବାସ୍ନା ଦ୍ରବ୍ୟ, ଅତର ଆଦି ବାସ୍ନା ଦ୍ରବ୍ୟ ତାକୁ ଲଗେଇବା, ଏଥିରେ ସେମାନେ ବିଶ୍ୱାସ କରନ୍ତି। କିନ୍ତୁ ଭାରତୀୟମାନେ ମାନସିକ ସ୍ତରରେ ପବିତ୍ର ରହିବା ପାଇଁ ସବୁବେଳେ ସଚେତନ ଥାଆନ୍ତି ଏବଂ ଆଜି ବି ସେ ପରମ୍ପରା ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଆଜିର ସମୟରେ ଏ ଜାଡ଼ ଶୀତ ଭିତରେ, ମାଘ ମାସର ଶୀତ ଭିତରେ ଏବଂ ଚଳିତ ବର୍ଷ ଦୀର୍ଘ ବର୍ଷର ଯେଉଁ ଶୀତର ପ୍ରଭାବର ରେକର୍ଡ଼କୁ ଭାଙ୍ଗି ଯେଉଁ ଶୀତ ହେଉଛି, ତା ଭିତରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଚନ୍ଦ୍ରଭାଗାରେ ଏକତ୍ରିତ। ତାର ଏକମାତ୍ର କାରଣ ହେଉଛି ଆମର ଯେଉଁ ଗୁଣସୂତ୍ରରେ, ଆମର ଜିନ୍ରେ ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ଏବଂ ରୂପାନ୍ତରଣର ଗୋଟେ ଆକାଂକ୍ଷା, ସେ ଆକାଂକ୍ଷାକୁ ନେଇ ଲୋକମାନେ ଏଠି ଆଜି ଏକତ୍ରିତ ହୋଇଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶା ସରକାରଙ୍କର ତରଫରୁ ପ୍ରଶାସନର ତତ୍ପରତା ତ ରହିଛି, ତା ସହିତ ଓଡ଼ିଶା ସରକାରଙ୍କର ପ୍ରତିନିଧି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆଜି ଚନ୍ଦ୍ରଭାଗାରେ ସ୍ନାନ କରି ଏ କ୍ଷେତ୍ରକୁ ବା ଏ କ୍ଷେତ୍ରର ଯେଉଁ ମହତ୍ତ୍ୱ ତାକୁ ନିଜେ ଅନୁଭବ କରିଛନ୍ତି। ଭାବ ବିହଳିତ ହେଇଗଲେ ସେ ତାଙ୍କର ବକ୍ତବ୍ୟ ଦେବା ସମୟରେ ଯେ ମୁଁ ଏମିତି ଏକ ପବିତ୍ର ଅନୁଭବ ନେଇକରି ଏଠୁ ଫେରୁଛି ଏବଂ ଲୋକମାନେ ସେ ଅନୁଭବ ନେଇକରି ପ୍ରତ୍ୟାବର୍ତ୍ତନ କରନ୍ତୁ। ଆପଣମାନେ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ସ୍ନାନ କରିସାରିକିରି ସୂର୍ଯ୍ୟୋଦୟ ହେଇନାହିଁ, ସୂର୍ଯ୍ୟୋଦୟର ସମୟ ହେଇନାହିଁ, ସୂର୍ଯ୍ୟୋଦୟ ଆଉ ରହିଲା 20 ମିନିଟ୍ ପରେ ସୂର୍ଯ୍ୟୋଦୟ ହେବ ଏବଂ ସେଇ ସୂର୍ଯ୍ୟୋଦୟ ସମୟ ପୂର୍ବରୁ ଏଠି ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ବା ଜଳଦାନ କରୁଛନ୍ତି, ଦୀପଦାନ କରୁଛନ୍ତି। ତାର କାରଣ କ'ଣ? ମହାଭାରତର ବର୍ଣ୍ଣନା ଅନୁସାରେ କୃଷ୍ଣଙ୍କର ପୁତ୍ର ଶାମ୍ବ, ଯାହାଙ୍କୁ କୃଷ୍ଣ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ, ଅତ୍ୟନ୍ତ ବିଶ୍ୱାସ କରୁଥିଲେ, ସେଇ ଶାମ୍ବ ଗୋଟେ ପରିସ୍ଥିତିରେ ପଡ଼ି ଯେତେବେଳେ ସତ୍ୟଭାମାଙ୍କ ସହିତ ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ଭଗବାନ କୃଷ୍ଣ ଅଛନ୍ତି ଏବଂ ଶାମ୍ବଙ୍କୁ ସେଇ ଅନ୍ତରଙ୍ଗ କୋଠରୀର ଦ୍ୱାରପାଳ ଭାବରେ ସେ ତାଙ୍କୁ ନିଯୁକ୍ତ କରିଛନ୍ତି ଯେ ତୁମେ ଟିକେ ଠିଆ ହେଇଥାଅ, ମୁଁ ସତ୍ୟଭାମାଙ୍କ ସହିତ ଅଛି ଏବଂ ମୋତେ ବା ମୋର ସେଇ ଗୃହ ଭିତରୁ କାହାକୁ ଛାଡ଼ିବ ନାହିଁ। ଏବଂ ସେ ସମୟରେ ଆସି ଦୁର୍ବାସା ପହଞ୍ଚିଛନ୍ତି। ଦୁର୍ବାସାଙ୍କର କ୍ରୋଧ, ସେ କହୁଛନ୍ତି ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତକରେ ମୁଁ ଦ୍ୱାରକାକୁ ଧ୍ୱଂସ କରିଦେବି ଯଦି ମୋତେ ନ ଛାଡ଼ିବ ବାଟ। ଏପଟେ ଶାମ୍ବ ଗୋଟେ ନଜତଉ ନତସ୍ତଉ, କ'ଣ କରିବେ ଚିନ୍ତା କରିପାରିଲେ ନାହିଁ ଏବଂ ଦ୍ୱାରକାକୁ ରକ୍ଷା କରିବା ପାଇଁ ସେ କ'ଣ କଲେ ନା ସେ ଗୃହ ଭିତରେ ପ୍ରବେଶ କରିଗଲେ। ଗୋଟିଏ ଅପ୍ରୀତିକର ସ୍ଥିତିରେ ଭଗବାନ କୃଷ୍ଣ ଯେତେବେଳେ ଶାମ୍ବଙ୍କୁ ଦେଖିଲେ, ଅଭିଶାପ ଦେଲେ ଯେ ତୋର ସର୍ବାଙ୍ଗ ଚକ୍ଷୁ ସର୍ବାଙ୍ଗ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଯାଉ। ଏବଂ ସେ ଯେଉଁ ଅଭିଶାପ, ସେ ଅଭିଶାପକୁ ବହନ କରି ଶାମ୍ବ ବାହାରକୁ ଆସିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କୃଷ୍ଣ ଲକ୍ଷ୍ୟ କଲେ ଯେ ନିର୍ଦ୍ଦୋଷ ଶାମ୍ବ ଅଭିଶାପଗ୍ରସ୍ତ ହୋଇଛନ୍ତି ଏବଂ ପିତୃ ଆଶୀର୍ବାଦ, ପିତୃ ଅଭିଶାପ, ବାପାଙ୍କର ଅଭିଶାପ, ସେ ସମୟରେ ଶାମ୍ବଙ୍କର ବିକଳ ଅବସ୍ଥା ଦେଖି ଭଗବାନ କୃଷ୍ଣ ତାଙ୍କୁ କହିଲେ ଯେ ତୁମେ ମହର୍ଷି ଦୁର୍ବାସାଙ୍କର ଆଶୀର୍ବାଦ ନିଅ ଏବଂ ତାଙ୍କର କଥା ମାନିଲେ ତୁମେ ନିଶ୍ଚିତ ଭାବରେ ରୋଗମୁକ୍ତ ହେବ। ସେ ସମୟରେ ଦୁର୍ବାସା କହିଲେ, ଯେଉଁ କଥା ଦ୍ୱିତୀୟକୃଷ୍ଣ ପହି କହୁଥିଲେ, ମିତ୍ରାୟ ନମଃ। ଏ ସଂସାରରେ ସମସ୍ତ ମିତ୍ର ମଣିଷକୁ ପରିତ୍ୟାଗ କରିପାରନ୍ତି, କିନ୍ତୁ ସୂର୍ଯ୍ୟ ହେଉଛନ୍ତି ଏମିତି ଜଣେ ମିତ୍ର ଯେ ମଣିଷକୁ ରୋଗ, କଷ୍ଟ, ଦୁଃଖ, ଦାରିଦ୍ର୍ୟ ଯେଉଁ ପ୍ରକାର ସ୍ଥିତିରେ ମଣିଷ ଥାଉ ନା କାହିଁକି ତାକୁ ପରିତ୍ୟାଗ କରନ୍ତି ନାହିଁ। ତେଣୁ ଦୁର୍ବାସାଙ୍କର ପରାମର୍ଶରେ ସେଇ ଶାମ୍ବ ସୂର୍ଯ୍ୟଙ୍କର ଆରାଧନା କଲେ, ସୂର୍ଯ୍ୟଙ୍କର ଉପାସନା କଲେ।
ଟିକେ ଭିଜୁଆଲ କାଟିକି ଦେଇଦିଅନ୍ତୁ।
କୁହାଯାଏ, ନମସ୍ସବିତେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଆଜି ପୃଥିବୀ ବକ୍ଷରେ ଯଦି ଗୋଟିଏ ଶସ୍ୟ ଅଙ୍କୁରିତ ହେଉଛି, ସେ ଅଙ୍କୁରୋଦ୍ଗମର କାରଣ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଏ ସଂସାରରେ, ଏ ପୃଥିବୀରେ ଯଦି କିଛି ସର୍ଜନା ହେଉଛି, ତାର ପାଳନ ହେଉଛି, ତାର ରକ୍ଷଣ ହେଉଛି ଏବଂ ତାର ବିନାଶ ହେଉଛି, ତାର କାରଣ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ତେଣୁ ଶାମ୍ବଙ୍କୁ ଦୁର୍ବାସାଙ୍କର ଯେଉଁ ପରାମର୍ଶ ଯେ ଅର୍କ, ସୂର୍ଯ୍ୟ, ଭାନୁ ତାଙ୍କର ଆରାଧନା କର, ତାଙ୍କର ଉପାସନା କର, ସେଥିରେ ସେ ଦିବାକରଙ୍କର ଉପାସନାରେ ଶାମ୍ବ ମଗ୍ନ ରହିଲେ। ଏବଂ ଏ କ୍ଷେତ୍ର ହେଉଛି ଅର୍କ କ୍ଷେତ୍ର। ଏହି ସ୍ଥାନରେ ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବ ହେଇଥିଲା, ତେଣୁ ଶାମ୍ବ ଏ କ୍ଷେତ୍ରକୁ ଆସିଥିଲେ। ଆଜି ଶାମ୍ବ ଦଶମୀ ର ପର୍ବ ଗଲାଣି କିଛି ଦିନ ହେଲା ଏବଂ ବର୍ତ୍ତମାନ ଆଜି ହେଉଛି ମାଘ ସପ୍ତମୀ। ବ୍ରହ୍ମବୈବର୍ତ୍ତ ପୁରାଣର ବର୍ଣ୍ଣନା ଅନୁସାରେ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କର ଆବିର୍ଭାବ ହେଇଥିଲା, ଯାହାକି ପୁରୁଷ ସୂକ୍ତରେ ବର୍ଣ୍ଣନା ରହିଛି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ରଜାୟତ। ଚନ୍ଦ୍ର ଭଗବାନଙ୍କର ମନରୁ ଜନ୍ମ ହେଲେ ଏବଂ ଚକ୍ଷୁରୁ ତାଙ୍କର ସୂର୍ଯ୍ୟ ପ୍ରକଟିତ ହେଲେ। ସେ ସଂସାରକୁ ଲକ୍ଷ୍ୟ କଲେ ଭଗବାନ ସେ ସୂର୍ଯ୍ୟଙ୍କୁ ଚକ୍ଷୁ କରିକିରି। ସେଇଥିପାଇଁ ସୂର୍ଯ୍ୟନାରାୟଣ ପ୍ରତ୍ୟେକ ମୁହୂର୍ତ୍ତରେ ସଂସାରକୁ ଚାହିଁକି ରହିଛନ୍ତି। ଆମେ ଭାବୁଛେ ରାତି ହେଇଗଲା, ସୂର୍ଯ୍ୟ ନାହାନ୍ତି, ନାଇଁ, ସେ ଅଛନ୍ତି, ସେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖିପାରୁନାହିଁ। ତାଙ୍କର ଚକ୍ଷୁ ସବୁବେଳେ ଆମକୁ ଚାହିଁକି ରହିଛି। ସେ ପ୍ରକାଶମାନ ଚକ୍ଷୁ, ସେ ଜଗତ ଚକ୍ଷୁ, ସେ ଜଗତର ଆଖି ଏବଂ ସେ ଜଗତକୁ ମଧ୍ୟ ଚାହିଁକି ରହିଛନ୍ତି। ସେଇ ସୂର୍ଯ୍ୟନାରାୟଣଙ୍କର ଉପାସନା ଶାମ୍ବ ଏହି କ୍ଷେତ୍ରରେ କରିଥିଲେ ଏବଂ ଏହି କ୍ଷେତ୍ରରେ ସୂର୍ଯ୍ୟଙ୍କର ଉପାସନା କରି ଶାମ୍ବ ସେଇ ମହାବ୍ୟାଧି, ମହତ ବ୍ୟାଧି ବୋଲି କୁହାଯାଏ, ଯାହାକି ପାପର ଫଳ ବୋଲି ବିଶ୍ୱାସ କରାଯାଏ, ସେଇ କୁଷ୍ଠରୋଗର ବ୍ୟାଧିରୁ ମୁକ୍ତ ହେଲେ ଏବଂ ସେଇ କୁଷ୍ଠ ବ୍ୟାଧିରୁ ଏହି କ୍ଷେତ୍ରରେ ମୁକ୍ତ ହେଇଥିବାରୁ ଏ କ୍ଷେତ୍ରକୁ ଗୋଟିଏ ଯାହାକି କୁହାଯାଏ ଭେଷଜ ଔଷଧର କ୍ଷେତ୍ର ଏବଂ ରୋଗ ମୁକ୍ତିର କ୍ଷେତ୍ର, ତା ଆଦିଭୌତିକ, ଆଦିଦୈବିକ, ଆଧ୍ୟାତ୍ମିକ ତ୍ରିତାପରୁ ମୁକ୍ତି ପାଇବାର ଏ କ୍ଷେତ୍ର ବୋଲି ଗୋଟିଏ ବିଶ୍ୱାସ ରହିଛି।
ସାର୍, ଆମ ଫ୍ରେମ୍ ଚାଲିଛି ସାର୍।
ଆପଣମାନେ ଲକ୍ଷ୍ୟ କରୁଥିବେ, ସେଇ ବିଶ୍ୱାସକୁ ନେଇ ଆଜିର ପ୍ରଭାତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଏଇ ଚନ୍ଦ୍ରଭାଗା କ୍ଷେତ୍ରରେ ଉପସ୍ଥିତ ରହିଛନ୍ତି। ସମସ୍ତେ ସ୍ନାନ କରିଛନ୍ତି, ପବିତ୍ର ଦୀପାଳି ଜାଳିଛନ୍ତି ଏବଂ ସବୁଠୁ ବହୁତ ଆନନ୍ଦଦାୟକ ହୁଏ ଯେତେବେଳେ ଠାକୁରମାନେ ଯାଆନ୍ତି ସ୍ନାନ କରିବା ପାଇଁ, ଠାକୁରଙ୍କ ଉପରେ ଚନ୍ଦ୍ରଭାଗାର ଜଳ ସିଞ୍ଚନ କରାଯାଏ, ସେତେବେଳେ ଲୋକମାନେ ମଧ୍ୟ ଠାକୁରଙ୍କ ସହିତ ପଶିଯାଆନ୍ତି ସେ ପୋଖରୀ ଭିତରକୁ ଏବଂ ସେଠି ସେ ସୁନ୍ଦର ଭାବରେ ସେ ସ୍ନାନର ଆନନ୍ଦକୁ ନିଅନ୍ତି। ମିଳିତ ଭାବରେ ସ୍ନାନ କରିବା, ଆସ ଆମେ ସମସ୍ତେ ମିଶି ପରିଚ୍ଛନ୍ନ ହେବା, ଆସ ଆମେ ସମସ୍ତେ ମିଶି ସ୍ୱଚ୍ଛ ହେବା, ଆମେ ନିର୍ମଳ ହେବା, ଆମର ଶରୀରକୁ, ମନକୁ, ଚେତନାକୁ ନିର୍ମଳ କରିବା। ଏ ଭାବନା କିଛି କମ୍ କଥା ନୁହେଁ। ହୁଏତ ଧୀରେ ଧୀରେ ଭାରତୀୟ ସଂସ୍କୃତିର ଏ ଯେଉଁ ମହାନ ଗାଥା, ଏ ଯେଉଁ ମହାନ ତତ୍ତ୍ୱ ସମଗ୍ର ବିଶ୍ୱରେ ପ୍ରସାରିତ ହେବାରେ ଲାଗିଛି। ଅନେକ ଦେଶ ରହିଛି ଯେଉଁଠି ଲୋକମାନେ ମାସ ମାସ ଧରି ସ୍ନାନ କରନ୍ତି ନାହିଁ। ଭାରତବର୍ଷରେ କିନ୍ତୁ ଛୋଟିଆ ପିଲାଟିକୁ ଯେତେବେଳେ ପଚରାଯିବ ଯେ କ'ଣ ସ୍କୁଲ ବାହାରିଲୁଣି, ନା ମୁଁ ଗାଧେଇକିରି ଯାଉଛି, ମୁଁ ଗାଧେଇ ସାରିଲା ପରେ, ମୁଁ ସ୍ନାନ କରିସାରିଲା ପରେ ଯିବି, ମୁଁ ଶୌଚ ହେଇସାରିଲା ପରେ ଯିବି, ମୁଁ ପରିଚ୍ଛନ୍ନ ହେଇସାରିଲା ପରେ ଯିବି। ହୁଏତ ଏ ଯେଉଁ ଚେତନା ତା ସେ ଛୋଟ ଶିଶୁ ଭିତରେ ଗୋଟିଏ ବର୍ଷ ବର୍ଷ ହଜାର ହଜାର ବର୍ଷର ଯେଉଁ ପାରମ୍ପରିକ ପରିଚ୍ଛନ୍ନତାର ସଂସ୍କୃତି, ସେ ହେଉଛି ଭାରତୀୟ ସଂସ୍କୃତି। ପାଶ୍ଚାତ୍ୟର ପ୍ରଭାବରେ ହୁଏତ ଆଜି ଆମେ ଗିଜରରେ ଗରମ ପାଣିରେ ସ୍ନାନ କରିବାର ଗୋଟିଏ ଭାବନା ଆଣିଲେଣି, କିନ୍ତୁ ଶୀତଳ ଜଳରେ ସ୍ନାନ କଲେ ଉନ୍ନତ ସ୍ୱାସ୍ଥ୍ୟ ରହେ ବୋଲି ଆଜି ବି ଆମକୁ ଆୟୁର୍ବେଦ ପରାମର୍ଶ ଦିଏ। ଆପଣ ଦେଖନ୍ତୁ, ସୁନ୍ଦର ଭାବରେ ସ୍ନାନ କରିସାରିବା ପରେ ଲୋକମାନେ ସୂର୍ଯ୍ୟଙ୍କର ଦର୍ଶନ କରୁଛନ୍ତି। ଆମ ଦେଶର ଲୋକମାନଙ୍କ ଭିତରେ ଗୋଟିଏ ଭାବନା ଯେ ସ୍ନାନ କରିସାରିବା ପରେ ଆଦ୍ୟ ଦେବ, ପ୍ରଥମ ଦେବତା ଭାବରେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ, ସୂର୍ଯ୍ୟଙ୍କୁ ପ୍ରାର୍ଥନା କରାଯାଏ। କେବଳ ଯେ ପ୍ରତି ଘରେ ପ୍ରତି ମଣିଷ ମନରେ ଏ କଥା ରହିଛି ତା ନୁହେଁ। ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଓଡ଼ିଆର ପ୍ରାଣର ପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ ଯଦି ଗୋଟିଏ ଆଦ୍ୟ ଦୈନନ୍ଦିନ ନୀତି ବୋଲି କାହାକୁ କହିବା, ମହାପ୍ରଭୁଙ୍କର ଯେଉଁ ମଙ୍ଗଳ ଆରତୀ ଏବଂ ମଇଲମ, ତା ସହିତ ଯେତେବେଳେ ଯାହା ନିତ୍ୟ ଅବକାଶ, ଏସବୁ ନୀତି ସରିବା ପରେ ଗୋଟିଏ ରହିଛି ସୂର୍ଯ୍ୟ ପୂଜା। ପ୍ରତିଦିନ ଶ୍ରୀମନ୍ଦିର ଭିତରେ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରାଯାଏ ଏବଂ ସୂର୍ଯ୍ୟଙ୍କୁ ପୂଜା କରାଯାଇ ସାରିବା ପରେ ମହାପ୍ରଭୁଙ୍କର ରୋଷ ହୋମ ହୁଏ, ମହାପ୍ରଭୁଙ୍କର ଖାଦ୍ୟ ପ୍ରସ୍ତୁତି ହୁଏ। ଓଡ଼ିଶାର କାହିଁକି, ଭାରତବର୍ଷର ପ୍ରତ୍ୟେକ ଗୃହରେ ଲୋକମାନେ ପ୍ରତିଦିନ ପ୍ରଭାତରୁ ସ୍ନାନ କରିସାରିବା ପରେ ସୂର୍ଯ୍ୟ ନମସ୍କାର କରନ୍ତି।
ଯୋଗ କ୍ଷେତ୍ରରେ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ସୂର୍ଯ୍ୟଙ୍କର ନମସ୍କାର ହେଉଛି ଶ୍ରେଷ୍ଠତମ ଯୋଗ ସାଧନା ଏବଂ ଶାରୀରିକ ବ୍ୟାୟାମ ବୋଲି ଆମେ ତାକୁ କହିପାରିବା। ଯେଉଁ ଏକ୍ସରସାଇଜ କଲଚର ବା ଫିଜିକାଲ ଫିଟନେସ୍ କଲଚର ବିଦେଶରୁ ଆସିଛି ବୋଲି ଆମେ ଚିନ୍ତା କରୁଛେ, ତାହା ଆମ ଭିତରେ ରହିଥିବା ଏକ ଭ୍ରମ ମାତ୍ର। ଆମରି ଦେଶର ଲୋକମାନେ ହଜାର ହଜାର ବର୍ଷ ଧରି ଗୋଟିଏ ଶାରୀରିକ ଅଙ୍ଗ ଚାଳନାର କୌଶଳ, ଯାହାଦ୍ୱାରା ସମଗ୍ର ଶରୀରର ଯେଉଁ ମାଂସପେଶୀ, ଶିରା ପ୍ରଶିରା ଏବଂ ସବୁ ପ୍ରକାରର ଯାହା ରହିଛି ଶାରୀରିକ ଗଠନ, ତାର ଗୋଟିଏ ସୁନ୍ଦର ଏକ୍ସରସାଇଜ ହେଉଛି ଏଇ ଯେଉଁ ସୂର୍ଯ୍ୟ ନମସ୍କାର।